ମସ୍ତିଷ୍କ ବୃଦ୍ଧି ପାଇଁ 15ଟି ଉପାୟ ଆସନ୍ତୁ ଜାଣିବା। ନମ୍ବର 1, କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରନ୍ତୁ। ନମ୍ବର 2, କିଛି ନୂଆ ଏବଂ ଭିନ୍ନ କରନ୍ତୁ। ନମ୍ବର 3, ପ୍ରତ୍ୟେକ କଠିନ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 4, କହିବା ପୂର୍ବରୁ ଭାବନ୍ତୁ। ନମ୍ବର 5, ନୂତନ ଲୋକଙ୍କୁ ଜାଣିବା ଦରକାର। ନମ୍ବର 6, ଭଲ ପୁସ୍ତକ ଅଧ୍ୟୟନ କରନ୍ତୁ। ନମ୍ବର 7, ମନକୁ ଶାନ୍ତ ରଖନ୍ତୁ। ନମ୍ବର 8, ଠିକ୍ ସମୟରେ ଗୋଟିଏ କାମ କରନ୍ତୁ। ନମ୍ବର 9, ଏକାଥରକେ ଦୁଇଟି ଜିନିଷ ବାଛି ନିଜ ମନକୁ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ। ନମ୍ବର 10, ସକାରାତ୍ମକ ହେବା ହେଉଛି ଏକ ଦକ୍ଷତା ଯାହାକୁ ଆପଣ ଶିଖିବା ଆବଶ୍ୟକ। ନମ୍ବର 11, ଧ୍ୟାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ମସ୍ତିଷ୍କ ବୃଦ୍ଧି ଲାଗି। ନମ୍ବର 12, ଛୋଟ ଛୋଟ ଜିନିଷରେ ସଚେତନତା ଅଭ୍ୟାସ କରନ୍ତୁ। ଚାଲିବା, କହିବା, ଖାଇବା ଏବଂ ତୁମର ଚିନ୍ତାଧାରା ଦେଖିବାର ଅର୍ଥ ତୁମ ଜୀବନରେ କୌଣସି ଭୁଲ ଧାରଣା ସହିତ ରହିବେ ନାହିଁ। ନମ୍ବର 13, ଜୀବନର ପ୍ରତ୍ୟେକ ଦିଗରେ ତୁମର ମନକୁ ତାଲିମ ଦିଅନ୍ତୁ। ନମ୍ବର 14, ଚିନ୍ତା ଏକ ଅତିଥି, ସେମାନେ ଆସନ୍ତି ଏବଂ ଯାଆନ୍ତି। ନମ୍ବର 15, ଆପଣଙ୍କ ମନକୁ ଶକ୍ତିଶାଳୀ କରିବାକୁ ଅଭ୍ୟାସ ଆରମ୍ଭ କରିଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।